ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର୍ସ। ବାଣ ଫୁଟାଇବାକୁ ଅନୁମତି ଦେଲେ ହାଇକୋର୍ଟ। କେବଳ ପିଏସ୍ଓ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ୟେସ୍। କୋର୍ଟଙ୍କ ଅନୁମତି ମାରିଥିଲା All Odisha Fire Dealer Association.
Bhubaneswar Shaileshree Bihar ଅଞ୍ଚଳରେ ମା ଓ ଝିଅଙ୍କୁ ଛୁରାମାଡ଼। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କନ୍ଦଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚନ୍ଦ୍ରଶେଖରପୁର ପୋଲିସର ତଦନ୍ତ ଆରମ୍ଭ।
ଖୋଲୁଛି ଗିରଫ କନେଷ୍ଟବଲଙ୍କ କଳା କାରନାମା। ପ୍ରସନ୍ନ କୁମାର ବେହେରାଙ୍କ ପ୍ରାୟ 7 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ହୋଇଥିଲା ରେଡ୍।
ଆଜି ପୁଣି ବଢ଼ିଲା ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ଦର 35 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଦର 109 ଟଙ୍କା 69 ପଇସା ଏବଂ ଡିଜେଲ 98 ଟଙ୍କା 42 ପଇସା ବୃଦ୍ଧି। ସେପଟେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 267 ଟଙ୍କା ବୃଦ୍ଧି।
ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ବିଜେଡିର ହୁଙ୍କାର। ଭୁବନେଶ୍ୱରରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ। ରାଜଧାନୀରେ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ରାସ୍ତାରେ ରୋଷେଇ କଲେ ମହିଳା ବିଜେଡି କର୍ମୀ।
ସରକାରଙ୍କ ଆବାସ ଯୋଜନା କାହା ପାଇଁ? ବ୍ରହ୍ମପୁର ସହରରେ ଦିଶିଲା ବାଟବଣା ଯୋଜନାର ବାସ୍ତବତା। 4 ଦଶନ୍ଧି ଧରି ଜରିପାଳ ଘରେ ଥିବା ବିଜୟଙ୍କ ଗୁହାରି ଶୁଣିନି ବିଏମ୍ସି। ସେପଟେ ବାସହୀନଙ୍କ ଘର ଯୋଗାଇବାରେ ସଫଳ ବୋଲି ଦାବି କରୁଛି ବିଏମ୍ସି। ଦେଖିବା ଜୀ ଓଡ଼ିଶାର ରିଏଲିଟି ଚେକ୍ ରିପୋର୍ଟ।
ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ସର୍ବସାଧାରଣ ଓ ପଶ୍ଚିମ ଦ୍ୱାରରେ କେବଳ ପୁରୀବାସୀଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା। ସ୍ୱତନ୍ତ୍ର କିଓସ୍କରେ ପରିଚୟ ପତ୍ର ଓ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାଘାଟ ଏବଂ କଟେଜର ମରାମତି କାମ ଜାରି।